ଜଗନ୍ନାଥ ମାଲିକେ। ମୋର ସୁଟିଂର ବ୍ଲଗ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆପଣମାନେ ଏବେ ଯାକେ ବି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଣ୍ଡ ମୁଁ ଏଥର ଟ୍ରାଏ କରିବି ଡେଲି କଣ୍ଟିନ୍ୟୁଅସ୍, ମାନେ ଡେଲି ବ୍ଲଗ୍ସ କରିବା ପାଇଁ, ଯେଉଁଟା ମୋ ପାଖରେ ଟାଇମ୍ ହୁଏନି, ବଟ୍ ମୁଁ ଟାଇମ୍ ବାହାର କରିବି ଡେଲି ବ୍ଲଗ୍ କରିବା ପାଇଁ। ଆପଣମାନେ ଫିଲହାଲ ମୋର ସେ ସୁଟିଂ ବାଲା ବ୍ଲଗ୍ ଯାଇକି ଦେଖନ୍ତୁ, ଯଦି ଏବେ ଯାଏ ଦେଖିନାହାନ୍ତି। ଆଣ୍ଡ ଚ୍ୟାନେଲକୁ ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ଲେଟ୍ ହେଇଗଲାଣି, ରାତି ତ ଅଲରେଡ଼ି ହେଇଗଲାଣି। ବେଶୀ କିଛି ନାହିଁ, ଏବେ ହାଲକା ଫୁଲକା ଆମର ସ୍ନାକ୍ସ ଏବେ ହେବାର ଅଛି, ଖାଇ ଦେଇକି ରାତିରେ ଡିନର୍ କରିବୁ, ଡିନର୍ କରି ଶୋଇପଡ଼ିବୁ। କାଲିଠାରୁ କଣ୍ଟିନ୍ୟୁଅସ୍ ମୁଁ ବ୍ଲଗ୍ କରିବି। କେତେ ଦୂର ସତ ହେଇପାରେ ସେଇଟା ଆପଣ ଦେଖା ପଡ଼ିବ, କାଲିଠାରୁ ଦେଖାଯିବ। କାହିଁ ହସୁଛୁ କାହିଁକି? ଚାଲ ଚାଲ ଚାଲ, ରୁଟି କର, ରୁଟି କର, ଚାଟ୍।
କାହିଁକି?
ଏଇଠି ଦେଖନ୍ତୁ, ମୋମୋ ଏଇଠି ରଖାହେଇଛି, ମୋମୋ, ଚାଟ୍।
କହିବି କାହିଁକି ହସୁଛୁ?
ଇଗ୍ନୋର କରନ୍ତୁ ଆଉ ହସକୁ। ମାନେ ଏକାଥରେ ମମି ଆଣିଲା ସନ୍ଧ୍ୟାବେଳୁ ଗୁପଚୁପ୍, ମୁଁ ଧରିକି ଆସିଲି ଚାଟ୍ ଆଉ ମୋମୋ, ବାପା ଧରିକି ଆସିଲେ ବରା। ଏ ପିଲାଟା କିଛି ଯିବେ କ୍ୟାମେରା ଧରିଛି, ପିଲାଟା କିଛି କହୁନି, ସମସ୍ତେ ସବୁ ଧରିକି ଆସୁଛନ୍ତି। ଆକୁ ଦେଖିଲା ବେଳକୁ ତ ଟେନସନ୍ ଲାଗୁଛି, କ'ଣ ପ୍ୟାକେଜିଂ କରିକି ଦେଇଛି।
ଆରେ ସେ ଚାଟ୍, ଆରେ ସେଇଟା ସେ ପୁରା ଇଏ କରି ରେଡି କରିଦିଏ, ତମେ ଖାଲି ବାହାର କରି ମିକ୍ସଚରଟା ଉପରେ ପକେଇବ।
ଆରେ ଏମିତି ରେଡ଼ି କରିଦେଇଛି।
ହୁଁ, ସେ ପୁରା ଖୋଳସା ଦେଇ ଦେଇଛି ନା।
ଏ ଭାଇ, ବା!
ଗଳି ପଡ଼ିଲା ଏପଟରେ।
କୋଉଠି ପଡ଼ିବ? ଓ, ଚାମଚ ବି ଦେଇ ଦେଇଛି।
ହଁ, ତା ଉପରେ ତମେ ଖାଲି ମିକ୍ସଚର ପକାଅ। ଟେଷ୍ଟ ଏଇଟା ଏଥିରୁ ମୁଁ ଟିକେ ଖାଇବି ନା?
ନା।
ଏଥିରୁ ମୁଁ ଟିକେ ଖାଇବି ନା?
କ'ଣ ସବୁ ଖାଇବୁ?
ହଁ, ସବୁ ମୋର ପାଇଁକି ହିଁ ଆସିଛି ନା।
ହଁ, ହଉ, ଦେଖ ମୁଁ କେମିତି ରେଡ଼ି କରୁଛି। ମାନେ ମୁଁ ଆକ୍ଚୁଆଲି ଚାଟ୍ ଫାଟ୍ ଦୋକାନ କରିବା କଥା। ସେମିତି ବୁଲେଇ ବାଲେଇକି। ତୁ ଗୋଟେ କାମ କର, ଚାଟ୍ ମୁଁ ଖାଇଦେଉଛି, ତୁ ଏଇ ପାମ୍ପୁଡ଼ିଟା ଖାଲି ଚୋବା।
ଛେ, ମୋର ତ ମୋମୋ ଅଛି, ଏଇ ମୋମୋ ଥୁଆ ହେଇଛି ମୋର ଏଠି। ଏକୁଟିଆ ଏକୁଟିଆ। ବାପା, ଚାଟ୍ ଖାଉନ?
ତମରି ଆଖି ଆଗରେ ଚାଷ ମରିବ, ଚାଷୀ ବି ମରିବ।
ମମି ବା କହିଲେ ମୋ ଚାଟ୍ ପସନ୍ଦ ମତେ।
ତୁ କ'ଣ ଖାଉଛୁ?
ମୋମୋ।
ମୋମୋଟାକୁ ଏଡ଼ିକି ଏଡ଼ିକି ହେଇଛି, ଦେଖେଇଲୁ।
ଟିକେ ଟିକେ ମୋମୋ।
ଯେତିକି ପିଇଛି ସେତିକିରେ ଚଳି ଯାଇଥାନ୍ତା, ହେଲେ ହଠାତ୍ ମୋ ପିଲାଦିନଟା ଏମିତି ମନେ ପଡ଼ିଗଲା ଯେ ଆଜି ରାତି ସାରା ଯେତେ ପିଇଲେ ମତେ ଠିକ୍ ସେ ନିଦ ହବନି।
ଓ ଭାଇ!
ମୋ କଥା ତମକୁ କଷ୍ଟ ଦଉଛି, ହେଲେ କଣ କରିବି? ମୋ
ମୋର ଖାଇବା ହେଉଛି ବାଦାମ, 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 କାଞ୍ଚା ବାଦାମ। ଖାଇ ଦୌଡ଼ୁଛୁ କ'ଣ ବେ? ଖାଇ ଦୌଡ଼ୁଛୁ କ'ଣ ବେ?
ତମେ ପାପ କଲେ ଧୋଇବ କିଏ? ତମ ନାଁଟା କୁହ। ନାଇଁ, ତମ ନାଁଟା କଣ? ଫାର୍ଷ୍ଟ ନାଁଟା କଣ? ପାପ କଲେ ଧୋଇବ କିଏ? ହଁ, ତାପରେ ପାପ କଲେ ଧୋଇବ କିଏ? ତମ ନାଁଟା? ତମେ ପାପ କଲେ
ପାପ କଲେ ଧୋଇବ କିଏ?
ବାସ୍। ହଁ, ତମେ କିନ୍ତୁ ବିଲକୁଲ ନୁହଁ ବାପା। ଭଲ ଲାଗୁନି?
ଏଇ ଲୋବିଆ, ଏଥିରୁ ଖାଉ, ସେଥିରୁ ଖାଉ, ସେଥିରୁ ଖାଉ, ସେଥିରୁ ଖାଉଛୁ।
ଏଟା ହେଲା ବରା ଆଉ ଆଳୁ କଷାଟା।
ତାକୁ ଜମା ଡାକ, ମତେ ଡାକ ନାହିଁ। ମୁଁ ମୋର ବାଦାମ ଖାଉଛି, ଗୁପଚୁପ। I don't like oily foods.
ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ନା ମୁଁ ବରା।
I don't like junk foods.
କାହିଁକି ନା ଦେଖାଇ ନା ତାପରେ ହଁ, ଜଙ୍କ ଫୁଡ ଖାଇସାରିଲା ପରେ ବାଦାମ ଖିଆ ହଉଛି।
I don't like junk.
Mummy ଆଣିଲ, ମୁଁ ତାପରେ ନା ବରା ଆଉ ଆଳୁ କଷା ଖାଇବି ନା, ସେଥିପାଇଁ ପେଟ ଫାଙ୍କା ରଖିଛି ଟିକେ।
I don't like junk food.
ଜଙ୍କ ଫୁଡ୍ ଖାଇସାରିଲା ପରେ ତମେ ବାଦାମ ଖାଉଛ।
ମୁଁ ସେଟା କିଛି ଖାଉନି। ଏଗୁଡ଼ା ମୋର ରାଗିକି ପୁରା ଫାୟାର ହେଇଗଲାଣି, ତାକୁ ଭୋକ କଲା ହିଁ ଖାଇବାକୁ ଦିଆହବ। ହେଇ, ଭିତରେ ବସିଗଲାଣି, ଆଉ ଆସୁନି। ସିରିଏଲ ଦେଖା ଚାଲିଛି ସେପଟେ, ଆଉ ଏଇଠି ରୁଟି।
କ'ଣ କରିବା ଆଉ?
ସେ କରିବ ରୋଷେଇ ଅଣ୍ଡା ଭୁଜିଆ, ମୁଁ ଏଇଠି ହେଲ୍ପର। ଫାର୍ଷ୍ଟ ଟାଇମ୍ ଦେଖୁଛି ଅଣ୍ଡା ଭୁଜିଆରେ କିଏ ମାନେ ଅଦା ରସୁଣ ପେଷ୍ଟ କିଏ ପକାଏ। ଏ କାଟ ବି କ'ଣ ଧାର ତାକୁ କରୁଛୁ କ'ଣ? ଆବେ, ଏତେ ତେଲ କ'ଣ ଗାଧେଇବୁ ନା କ'ଣ ଭିତରେ?
ଆରେ ଅଳ୍ପ ତ ତମେ ଦେଖାଯାଉଛି ଅଧିକା, ଆଉ ତେଲ ଅଳ୍ପ ପଡ଼ୁଛି। ଯେହେତୁ ଆମ ଘରେ ଧନିଆ ପତ୍ର ସରିଯାଇଛି, ଆଉ ମୁଁ କହିବାକୁ ବି ଭୁଲି ଯାଇଛି ଧନିଆ ପତ୍ର ପାଇଁ ବାପାଙ୍କୁ।
ଧନିଆ ପତ୍ର ଥିଲା ପରା।
ମୁଁ କହିବାକୁ ଭୁଲି ଯାଇଛି।
ଧନିଆ ପତ୍ର ଥିଲା ପରା। ଅଧିକ ରାଗ ପକଉନୁ ସେପଟେ ଏତେ ଲଙ୍କା।
ତମେ ତ ନିଜେ କୁହ କି ଗୁଣ୍ଡ ଲଙ୍କା ନ ପକେଇକି କଞ୍ଚା ଲଙ୍କା।
ହଁ ତ କଞ୍ଚା ଲଙ୍କା ପଡ଼ିଲା, ସେପଟେ ପୁଣି କାଶ୍ମୀରୀ ମିର୍ଚ କାହିଁ ବାହାର କରୁଛୁ?
ଟିକେ ସେଟା କାଶ୍ମୀରୀ ରାଗ ନାହିଁ, ସେଟା ଓନ୍ଲି କଲର୍ ହୁଏ, ସେଟା ରାଗ ହୁଏନି।
ମୁଁ ଭାଇ ଟୋଟାଲ ରାଗ ଖାଇପାରେନି। ମୁଁ ଖାଲି ଲଙ୍କା, କଞ୍ଚା ଲଙ୍କା ହେଲେ ଟିକେ ଟିକେ ହେଲେ ମୁଁ ଖାଇପାରିବି।
ବାସ୍ନା ହେଲା ନା?
ବାସ୍ନା ତ ଭଲ ହେଉଛି।
ଛେଚାଟା।
ବାସ୍ନା ତ ଭଲ ହେଉଛି, କିନ୍ତୁ ତୁ
ଏଥିରେ ମାନେ ପେଷ୍ଟ ପଡ଼େ, କିନ୍ତୁ ମୋତେ ଟିକେ ଛେଚାଟା ପଡ଼ିଲେ ବାସ୍ନା ହୁଏ ଭଲ।
ନାଇଁ, ବାସ୍ନା ତ ଠିକ୍ ଅଛି, ବଟ୍ ତୁ ରାଗଟା ପକାନା। ଯାହା କରୁଛୁ ରାଗଟା ପକାନା।
ରାଗ ଲାଗିବନି, ବିଲକୁଲ ବି ରାଗ ଲାଗିବନି।
ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ବର୍ତ୍ତମାନ ରେଡ଼ି ହେବା ଉପରେ ନୁହେଁ, ବର୍ତ୍ତମାନ ଅଣ୍ଡା ପଡ଼ିବ। ଖାଇନି ମୁଁ। ନର୍ମାଲି ପିଆଜ ଫିଆଜ ପକେଇକି ଅଣ୍ଡା ଯେମିତି ଆମଲେଟ୍ ଯେମିତି କରନ୍ତି, ଭୁଜିଆ ଯେମିତି କରନ୍ତି ସେମିତି କରେ। ଏଇଟା ଗୋଟେ ମାନେ ଲାଗୁଛି ଅଣ୍ଡା ତରକାରୀ ହେଉଛି।
ସେ ଲାଗିବ, କିନ୍ତୁ ତରକାରୀ ନୁହେଁ।
ଭୁଜିଆ। ତାର ଅବସ୍ଥାଟି କ'ଣ? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ। ଇଏ କ'ଣ ବେ? ଇଏ କ'ଣ ବେ? ଏଇଟା ଭୁଜିଆ, ଅଣ୍ଡା ଭୁଜିଆ ଡାଇରେକ୍ଟ ହୁଏ ଜାଣିଛୁ ନା ନାଇଁ? ମାନେ ଡାଇରେକ୍ଟ ଖାଲି ଅଣ୍ଡାଟା ପଡ଼େ, ଯେମିତି ଆମଲେଟ୍ ହେବା କଥା ତାକୁ ଖେଳେଇ ଦିଅନ୍ତି, ଭୁଜିଆ ହେଇଯାଏ।
ତମେ ଟିକେ ଚୁପ୍ ରହିବ?
ଏଇଟା କି ଭୁଜିଆ ବେ? ଅଣ୍ଡା ଭୁଜିଆ ଆମର ବର୍ତ୍ତମାନ ରେଡ଼ି, ଡିନର ବର୍ତ୍ତମାନ ରେଡ଼ି। ମୋର ବଢ଼ିଆ ଟେଷ୍ଟ।